ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା। ମା କୃପାମୟୀ, କୃପାମୟୀର କୃପା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ, ପବିତ୍ର କଥା। ଆଜି ପବିତ୍ର ମାସ, ମହାପୁଣ୍ୟ ମାସ, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ପ୍ରତିପଦାୟା ତିଥି। କାଲି ପୁରୁଷୋତ୍ତମ ମାସ ପରିସମାପ୍ତ ଘଟିଛନ୍ତି। ଆଜି ପବିତ୍ର ମାସ, ଶୁକ୍ଳପକ୍ଷ ଜ୍ୟେଷ୍ଠ ମାସ ପ୍ରତିପଦା ତିଥି ଆରମ୍ଭ ହୋଇଛନ୍ତି। ଆଜି ମାଙ୍କର ହେଉଛି ସଂକ୍ରାନ୍ତି, ଆଜି ହେଉଛି ରଜ ସଂକ୍ରାନ୍ତି। ଭଗବତୀ ଏ 4 ଦିନ ଯେଉଁ ମୁଖ୍ୟ ପର୍ବ ରଜ ପର୍ବ, ପ୍ରଥମେ ପହିଲି ରଜ, ଦ୍ୱିତୀୟରେ ସଂକ୍ରାନ୍ତି, ତୃତୀୟରେ ଭୂଇଁଦଳନ, ଚତୁର୍ଥରେ ହେଲା ବସୁମତୀ ସ୍ନାନ ଅର୍ଥ ଶେଷ ରଜ। ଏ 4 ଦିନ ରଜରେ ଭଗବତୀର ଅପୂର୍ବ ଦୃଶ୍ୟ, ଅପୂର୍ବ ଭେଷ, ଅପୂର୍ବ କଥା। ଆଜି ଭଗବତୀ ଏ 4 ଦିନରେ ଏକ ଗୂଢ଼ ରହସ୍ୟ ରହିଛି, ଗୁପ୍ତ କଥା ରହିଛି। ଏ ଗୁପ୍ତ କଥା ହେଲା ଭଗବତୀ ରଜସ୍ପଳା। ରଜସ୍ପଳା ସମୟରେ ଏ 3 ଦିନ ଭଗବତୀ ପାଖରେ ଅନ୍ନ ପ୍ରସାଦ ଲାଗିନଥାଏ। କ'ଣ ପ୍ରସାଦ ଲାଗିଥାଏ ନା ଲାଗିଥାଏ ଚୁଡ଼ାସା, ବିଭିନ୍ନ ପ୍ରକାର ଫଳ। ଏହି ସମୟରେ ପବିତ୍ର ପଣସ, ଆମ୍ବ, ସପୁରୀ ଇତ୍ୟାଦି ଇତ୍ୟାଦି ଫଳ ମାଙ୍କ ପ୍ରସାଦ ରୂପରେ ଭଗବତୀ ଅର୍ପଣ କରାଯାଏ ଏବଂ ପିଷ୍ଟକ ପିଠା ବି ଭଗବତୀ ପୂଜା କରାଯାଏ ମଧ୍ୟାହ୍ନ ସମୟରେ। ଏବଂ ଆଉ ଗୋଟିଏ କଥା, ଶୁଖିଲା ଖଇ କୋରା ଏବଂ ବିଭିନ୍ନ ପ୍ରକାର ମିଠା ମିଷ୍ଟାନ୍ନ ପ୍ରସାଦ ଏହି ସମୟରେ 3 ଦିନ ଭଗବତୀ ପ୍ରସାଦ ରୂପରେ ଭଗବତୀ ପାଖରେ ପ୍ରଦାନ କରାଯାଏ ବା ନୈବେଦ୍ୟ କରାଯାଏ। ଆଉ ଭଗବତୀ ସ୍ନାନ, ଭଗବତୀ ପରଦିନ ବା ବୁଧବାର ଦିନ ଯେଉଁ ବସୁମତୀ ସ୍ନାନ କରିବ, ସ୍ନାନ ପରେ ଭଗବତୀର ମୁଖ୍ୟ ପ୍ରସାଦ ଅନ୍ନ ପ୍ରସାଦ ଲାଗି ହେବ ଏବଂ ନୀତିକାନ୍ତି ଆରମ୍ଭ ହେବ ରାତ୍ରରେ। କିନ୍ତୁ ଏଇ ଯେଉଁ ରଜସ୍ପଳା ଓଡ଼ିଆ ଜାତିର ପର୍ବ, ଏ କେଉଁ ଯୁଗରୁ ଭଗବତୀର ଏ ରଜ ପର୍ବ ପାଳିତ ହୋଇଆସୁଛି। ଏ ଭଗବତୀର ତିନୋଟି ମୁଖ୍ୟ ପର୍ବ, ଗୋଟିଏ ହେଲା ଶାରଦୀୟ ଗୁପ୍ତରାତ୍ର ନବରାତ୍ର ପୂଜା, ଆଉ ଗୋଟିଏ ହେଲା ବାସନ୍ତିକ ନବରାତ୍ର ବାସନ୍ତିକ ପୂଜା, ଆଉ ଗୋଟିଏ ହେଲା ରଜ ପର୍ବ। ଏ ରଜ ପର୍ବ ଅନ୍ୟତମ। ଏ ରଜ ପର୍ବ, ଏ ପର୍ବରେ ଗୋଟିଏ ଏ ସାରା ଓଡ଼ିଶାର ଲୋକ ଛୁଟି ଆସନ୍ତି ଏ ପର୍ବକୁ ଉପଭୋଗ କରିବା ପାଇଁ। ଏହି ପର୍ବରେ ଭଗବତୀର ଦର୍ଶନ ହୁଏ ଏବଂ ଶୁଖିଲା ପ୍ରସାଦ ଅର୍ପଣ ହୁଏ, ନୈବେଦ୍ୟ ହୁଏ। ତେଣୁ ଏ ପର୍ବ ଏକ ମେଳା ଅନୁଷ୍ଠିତ ହୁଏ। ଏ ମେଳାରେ ଗୋଟିଏ ଝିଅ ଶାଶୁଘରକୁ ଯିବା ପାଇଁ ଯାହା ସବୁ ଦରକାର ତାହା ସବୁ ଏଠାରେ ସଂଗ୍ରହ କରିଥାଏ ତାର ପିତାମାତା। ତେଣୁ ଏ ପର୍ବ ଆଗରୁ ପରମ୍ପରା ପର୍ବ, ଏ ପର୍ବ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏ ପର୍ବ ଆସନ୍ତୁ କେତେବେଳେ ଦର୍ଶନ କରିବା ମାଙ୍କର ପର୍ବକୁ ଏବଂ କାଲି କହିବା ମାଙ୍କର ଗୂଢ଼ ରହସ୍ୟ କଥା। ଜୟ ତାରା, ଜୟ ତାରା।